ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳର କାମ ଆପଣମାନଙ୍କର ସରିଲାଣି କି ନାହିଁ? ମୋର ତ ସରିଗଲାଣି। ମୁଁ ଏବେ ଯାଉଛି ଜଳଖିଆ ତିଆରି କରିବି। ଆଉ ଆପଣମାନେ ବି ଚାଲନ୍ତୁ, ମୁଁ ଜଳଖିଆ କ'ଣ ପ୍ରସ୍ତୁତ କରୁଛି ଦେଖନ୍ତୁ ଆଉ ଏଣ୍ଟରଟେନିଂ ହୁଅନ୍ତୁ।
ସିମେଇ ଉପମା ପାଇଁ ମୁଁ ଏଠି ସବୁ ଜିନିଷ ରେଡ଼ି କରିଦେଇଛି। ସେଥିରେ ଆଳୁ, କ୍ୟାପ୍ସିକମ୍, ଫାଳେ ଲେମ୍ବୁ, ଟମାଟୋ, ଅଦା ରସୁଣ ଚପିଂ କରାଯାଇଛି, କଞ୍ଚା ଲଙ୍କା, ପିଆଜ, ବିଟ୍, ଗାଜର, ଚାଟ୍ ମସଲା। ସିମେଇ ତ ନିହାତି ଭାବରେ ସିମେଇ ଉପମାରେ ଆବଶ୍ୟକ। ଆଉ କିଛି ବାଦାମ ବି ନେଇଛି ସେଥିରେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଆମେ ସିମେଇ ଉପମା। ତ ସିମେଇ ଉପମା ପାଇଁ ଆମେ ପ୍ରଥମେ ପାଣିଟିକୁ ଗରମ କରିଦେବା। ପାଣି ଗରମ ହେଲା ପରେ ସିମେଇ ପକାଇବା। ତ ସିମେଇଟାକୁ କିଛି ସମୟ ସିଝିବାକୁ ଦେବା, 5 ମିନିଟ୍ସ। ତାପରେ ଲୁଣ ଆମେ ସେଥିରେ ପକାଇ ଦେଇଥିବା। କିଛି ତେଲ ବି ସେଥିରେ ଆଡ଼୍ କରିବା, ଯେଉଁଟାକି ଭିଡ଼ିଓରେ ବାଇ ମିଷ୍ଟେକ୍ କଟିଯାଇଛି। ତେଲ ଟିକେ ପକାଇଲେ ସେଇଟା ଖୋଲା ଖୋଲା ସିମେଇ ଆଉ ଇଏ ଟାଇପ୍ର ହୁଏନି, ଖୋଲା ଖୋଲା ହୁଏ। ତ ସେଥିରେ ସେ ଗରମ ପାଣିରୁ ଆମେ କାଢ଼ି ସାରିବା ପରେ ଆମେ ପୁଣି ଥଣ୍ଡା ପାଣିରେ ମଧ୍ୟ ତାକୁ ଆଉ ଟିକେ ଛାଣିଦେବା। ତାପରେ ଆମେ କିଛି ତେଲ ନେବା, ସେଥିରେ ଜିରା ସୋରିଷ ଫୁଟେଇବା। ତାପରେ ସବୁ ଜିନିଷ ଯାହା ସବୁ ପିଆଜ ପକାଇବା। ପିଆଜଟା ଭାଜି ହେଇଗଲା ପରେ ଆମେ ସେଥିରେ ବାଦାମ ଆଗ ଭାଜିଦେବା ଭଲସେ, କାହିଁକିନା ବାଦାମଟା ଆଗ ପ୍ରଥମେ ଭାଜି ହେଇଗଲେ ସେଇଟା ଆଉ ସବୁ ଜିନିଷରେ ଭଲସେ ଭାଜି ହେବନି। ତେଣୁ ତେଲରେ ଆଗ ଛାଣି ହେଲା ପରେ ଭାଜି ହେଇଯିବ। ତାପରେ ଆମେ ସବୁ ଯାହା ସବୁ ଜିନିଷ ପ୍ରସ୍ତୁତ ରେଡ଼ି କରିକି ରଖିଥିଲେ ସବୁ ପକାଇବା। ଅଦା ରସୁଣ ମୁଁ ଆଗ ପକାଇଥିଲି, ତାପରେ ବାଦାମ ପରେ ଅଦା ରସୁଣ ଟିକେ ନାକୁ ଭାଜି ହେଇଯିବ। ତାପରେ ଆମେ ଯାହା ସବୁ ଜିନିଷ ରଖିଛେ ସବୁ ଧୀରେ ଧୀରେ ପକାଇବା। ତ ମୁଁ ଏବେ ଟମାଟୋ ପ୍ରଥମେ ପକାଇଲି। ଟମାଟୋଟା ଟିକେ ଭାଜିବା ଆଉ ତାପରେ ସବୁ ଜିନିଷ କ୍ୟାପ୍ସିକମ୍, ଯାହା ବିଟ୍ ସବୁ ଯାହା ବି ଅଛି ସବୁ ଜିନିଷକୁ ଆମେ ପକାଇଦେବା। ତ ତାକୁ ଆମେ ଭଲ ଭାବରେ ସିଝିବା ପାଇଁ ଦେବା। ତେଲରେ ଭାଜି ହେଇଗଲେ ସେ ତେଲରେ ହିଁ ତାକୁ ଆମେ ଭାଜିବା, ପାଣି ଦେବାନି ସେଥିରେ। ସେଥିରେ କିଛି ଲୁଣ ମୁଁ ପକାଇଥିଲି, କାରଣ ପରିବାର ସହିତ ଲୁଣ ପଡ଼ିନଥିଲା, ମୁଁ ସିମେଇରେ ଲୁଣ ପକାଇଥିଲି। ଟିକେ ହଳଦୀ ପକାଇଦେବା। ତାକୁ ଆମେ ଭଲସେ ଭାଜିବା। ଭାଜିକି ଗୋଟେ ଢାଙ୍କୁଣୀରେ ଆମେ ଘୋଡ଼େଇ ଦେବା। ଏମିତି ଘୋଡ଼େଇକି କିଛି ସମୟ ପୁଣି ଖୋଲିବା, ପୁଣି ଏମିତି କିଛି ସମୟ ଘୋଡ଼େଇକି ଏମିତି ଭାଜି ହେଇଗଲା ପର୍ଯ୍ୟନ୍ତ ଏମିତି ଆମେ ଘୋଡ଼ଉଥିବା ଆଉ ଖୋଲୁଥିବା। ତାକୁ 10 ମିନିଟ୍ ଖଣ୍ଡେ ସେ ସିଝିଗଲା ପରେ ସେଇ ତେଲରେ ହିଁ ସିଝିଯିବ। ତାପରେ ଆମେ ସିମେଇକୁ ତା ଦେହରେ ପକାଇବା। ତାପରେ ମୁଁ ଲେମ୍ବୁ ରସ ରଖିଥିଲି ଯେଉଁ, ସେଇଟା ଦେଲି। ଏଇ ଟାଇମ୍ରେ ମୁଁ ଚାଟ୍ ମସଲା ଆପରେ ପକାଇଛି, ଯେଉଁଟାକି ବାଇ ମିଷ୍ଟେକ୍ କଟିଯାଇଛି। ଚାଟ୍ ମସଲା ପକାଇ ମୁଁ ଏମିତି ଘାଣ୍ଟି ଦେଇଛି। ଆଉ ତାପରେ ଆମର ପ୍ରସ୍ତୁତ ହେଇଗଲା ସିମେଇ ଉପମା।